ଶ୍ରେଣୀର ସରଳ ସହସମୀକରଣର ତୃତୀୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ପ୍ରତିକଳ୍ପନ ପଦ୍ଧତି ବିଷୟରେ ଜାଣିଥିଲେ। ତାର ଆଉ ଗୋଟିଏ ପଦ୍ଧତି ଅଛି କ'ଣ? ଅପସାରଣ ପଦ୍ଧତି। ତ ଅପସାରଣ ପଦ୍ଧତି କ'ଣ? Method of elimination. Elimination କହିଲେ କ'ଣ? କିଛିକୁ ଏଲିମିନେସନ୍ କହିଲେ କିଛି ଡିଲିଟ୍ କରିବା ବା ଏଲିମିନେଟ୍ କରିଦେବା। ତ ଏଠି କିଛି କେମିତି ଡିଲିଟ୍ କରିବା, କେମିତି କାଟିବା, କାଟିକିରି କେମିତି ସମାଧାନ କରିବା, ସେ ବିଷୟରେ ଆମେ ଜାଣିବା। ଏହି ପଦ୍ଧତି ଜାଣିବା। ଆଉ ଗୋଟିଏ ପଦ୍ଧତି ଅଛି ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତିକୁ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାର ପରବର୍ତ୍ତୀ ଭିଡ଼ିଓ ଦେଖିଲେ ତୁମେ ବଜ୍ରଗୁଣନ ପଦ୍ଧତି ବିଷୟରେ ଜାଣିପାରିବ। ତାହେଲେ ଆସ ସେ ବିଷୟରେ ଆଲୋଚନା କରିବା। ଦେଖ, ଆମେ ଦୁଇଟି ସହସମୀକରଣ ନେଇଛେ। ଗୋଟେ ଅଛି x minus y minus 3 is equal to 0, ଏଟାକୁ ନେଉଛେ equation 1। 3x minus 2y minus 10 is equal to 0, ଏଟାକୁ ନେଉଛେ ଇକ୍ୱେସନ୍ ସେକେଣ୍ଡ। ଏଠାରେ ଆମେ ଏଲିମିନେଟ୍ କରିବା। ଏଲିମିନେଟ୍ କରିବାକୁ ହେଲେ ଆମେ କ'ଣ କରିବା ପାଇଁ ପଡ଼ିବ? ଏକ୍ସକୁ ଆମେ ବାଦ ଦେଇପାରୁ କିମ୍ବା ୱାଇକୁ ବାଦ ଦେଇପାରୁ। କିପରି ବାଦ ଦିଆଯିବ? ଆମେ ଗୁଣନ କରିକି କିଛି ବାଦ କରିବା। କେମିତି କରୁଛେ ଦେଖିବା, କେମିତି ଏଲିମିନେଟ୍ କରୁଛେ ଦେଖିବା। ଆମେ ଦେଖିବା, ଆମେ ୱାଇକୁ କାଟିବା ପାଇଁ ଚେଷ୍ଟା କରିବା। ୱାଇକୁ ଆମେ କାଟୁଛେ, କେମିତି କାଟୁଛେ? ୱାଇ ଏଠି 2 ଅଛି, ଏଠି 2 ୱାଇ ଥିଲାବେଳେ ଏଠି କେବଳ ୱାଇ ଅଛି, କଟିବ ତ ନାହିଁ। ତାହେଲେ କ'ଣ କରିବା? ଏଟାକୁ ଆମେ 2 ୱାଇ କରିବା ପାଇଁ ଚେଷ୍ଟା କରିବା, ନଚେତ୍ କଟିବାର ବ୍ୟବସ୍ଥା କେମିତି ବି ଆମେ କରିପାରିବା। ତ ଆମେ କରିବା ପାଇଁ ଚେଷ୍ଟା କରିବା equation 1 into 4 ଗୁଣନ କରିବା, ଇଣ୍ଟୁ 4 କରିଦେବା, ଗୁଣନ 4 କରିଦେବା। ହେଲେ କେତେ ହେଇଯିବ ଏଟା? 4x minus 4y minus 3 is equal to 0। ସେହିପରି ଏଟାକୁ 4 କରିବା, ଯେହେତୁ ୱାଇକୁ କାଟିବା ପାଇଁ ଚାହୁଁଛେ, ଏଟାକୁ 4 କରିବା ପାଇଁ ପଡ଼ିବ। ତେଣୁ କେତେ ଗୁଣନ କଲେ 4 ହେବ? 2 ଅଛି, ତାହେଲେ 2 ଦୁଣେ 4 ଜାଣିଛେ, ତାହେଲେ 2 ଗୁଣନ କରିଦେବା। ତାହେଲେ ଏଠି କ'ଣ କରିବା? ଇକ୍ୱେସନ୍ ସେକେଣ୍ଡ ଗୁଣନ 2, ତାହେଲେ ଏଇଟା କେତେ ହେଇଯିବ? 3 ଦୁଣେ 6x minus 4y minus 20 is equal to 0। ଏଇଟା ଅଛି। ଯେହେତୁ ଏଟାକୁ କାଟୁଛେ, ତାହେଲେ ମାନେ କ'ଣ କରିବା? ଏଟାକୁ ପଜିଟିଭ୍ ସାଇନ୍ କରିବା, ପଜିଟିଭ୍ ସାଇନ୍ କରିବା, ଏଟାକୁ ନେଗେଟିଭ୍ କରିବା। ଉପରେ ପଜିଟିଭ୍ ଅଛି, ଏଟା ନେଗେଟିଭ୍ ଅଛି, ତେଣୁ ଏଟାକୁ ପଜିଟିଭ୍ ସାଇନ୍ କରିଦେବା। ତାପରେ ଦେଖିବା, minus 4y plus 4y କଟିଗଲା, ଏଟା minus 6x plus 4x, ତାହେଲେ ଏଠି ରହିଲା କେତେ? ମାଇନସ୍ 2x। ଏଠି ପ୍ଲସ୍ ଅଛି 4, ଏଇଠି ସରି, ଏଠି କ'ଣ ହେବ? 3 ଅଛି ମାନେ 4 3 12 ହେବ, ଏଠି 12 ହେବ। ଯଦି 12 ହେଲା ତାହେଲେ କ'ଣ ହେଉଛି? 12 8, ଏଠି ଯଦି ପଜିଟିଭ୍ ରହିଲା, plus 8 is equal to 0, implies that minus 2x is equal to minus 8, implies minus x is equal to minus 4 ପାଇଲେ, implies that x is equal to 4। X ର ମୂଲ୍ୟ ଆମେ ପାଇଗଲେ x is equal to 4। ତାପରେ କ'ଣ କରିବା? X ର ଭ୍ୟାଲୁକୁ ଆମେ ଯେକୌଣସି ସମୀକରଣରେ ପୁଟ୍ କରିଦେବା, ଯଦି y ର ଭ୍ୟାଲୁ ପାଇପାରିବା। ତାହେଲେ ଦେଖିବା, ଫ୍ରମ୍ ଇକ୍ୱେସନ୍ 1 ଦେଖିବା। ଇକ୍ୱେସନ୍ 1 ଦେଇଛି x minus y minus 3 is equal to 0। ତାହେଲେ ଏକ୍ସଟା ପାଇଛେ କେତେ? 4। ଏକ୍ସର ଭ୍ୟାଲୁ ପୁଟ୍ କରିଦେବା, 4 minus y minus 3 is equal to 0, implies that ଯଦି ମାଇନସ୍ ୱାଇକୁ ଏପଟେ ରଖିଛେ, ୱାଇ ଖୋଜୁଛେ, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ପଳେଇ ଆସିବ, ସେତେବେଳେ ଏଟା ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ଏଟା କ'ଣ ହେଇଯିବ? 3 minus 4, implies that minus y is equal to minus 1, implies y is equal to 1। ବୁଝିହେଲା? ଅତଏବ ସମାଧାନ ହେଉଛି x is equal to 4, y is equal to 1। ସମସ୍ତେ ବୁଝିପାରିଥିବ। ଯଦି ଏହା ଠିକ୍ ଅଛି କି ନାହିଁ, ଉତ୍ତର ଠିକ୍ ଅଛି କି ନାହିଁ ଆମେ ଜାଣିବା କେମିତି? ଏହି ସମୀକରଣରେ ଏଇ ଭ୍ୟାଲୁ, ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ ପୁଟ୍ କରିଦେବା, ଯଦି ଠିକ୍ ଅଛି ତାହେଲେ ଜାଣିପାରିବା। ତାହେଲେ ଦେଖିବା, ଇକ୍ୱେସନ୍ ସେକେଣ୍ଡରେ ପୁଟ୍ କରିକି ଦେଖିବା ପ୍ରମାଣ କରିବା ପାଇଁ। ଇକ୍ୱେସନ୍ ସେକେଣ୍ଡ ଅଛି କ'ଣ? 3x minus 2y minus 10 is equal to 0 ଅଛି, ଇମ୍ପ୍ଲାଇଜ୍ the 3 ଏକ୍ସଟା is equal to କେତେ? ଏକ୍ସ ପାଇଛେ, into 4 minus 2 into 1 minus 10 is equal to 0। ତାହେଲେ 4 3 12, ମାଇନସ୍ 2 କେ 2 ମାଇନସ୍ 10 is equal to 0। 10 2 12, ତାହେଲେ 0 is equal to 0। ଠିକ୍ ଅଛି, ପ୍ରୁଭ୍ ହେଇଯାଇଛି ଏଇଟା, ବୁଝିଲା? ତାହେଲେ ଦଶମ ଶ୍ରେଣୀର ସମସ୍ତ ଗଣିତ ବିଷୟ ଗଣକୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ଗଣିତ ବିଷୟକୁ ତୁମେ ଭଲ ଭାବରେ ପଢ଼ୁଥାଅ। ପଢ଼ିବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସମସ୍ତ ଅପଡ଼େଟ୍କୁ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବା ପାଇଁ ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ କହି ରଖୁଛି ଯେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେତେବେଳେ ବି ଭୁଲିବେ ନାହିଁ। ଆଉ ଏହାର ପରବର୍ତ୍ତୀ ବଜ୍ରଗୁଣନ ପଦ୍ଧତି ଦେଖିବା ପାଇଁ ଏହାର ପରବର୍ତ୍ତୀ କାଳାଂଶ ଦେଖନ୍ତୁ।